ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପୌର ନିର୍ବାଚନ କରିବାକୁ ହାଇକୋର୍ଟରେ ରିଟ୍ ପିଟିସନ। କଟକ, ପୁରୀ ଓ ଭୁବନେଶ୍ୱରରେ ତୁରନ୍ତ ନିର୍ବାଚନ କରାଇବାକୁ ତିନୋଟି ରିଟ୍ ପିଟିସନ ଦାଖଲ। ପୌର ନିର୍ବାଚନ ତୁରନ୍ତ କରାଇବା ପାଇଁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। କଟକ, ପୁରୀ ଓ ଭୁବନେଶ୍ୱରର ପୌର ପରିଷଦ ନିର୍ବାଚନ ତୁରନ୍ତ କରିବାକୁ ହାଇକୋର୍ଟରେ ତିନୋଟି ରିଟ୍ ପିଟିସନ ଦାଖଲ କରାଯାଇଛି। ତିନି ଜଣଙ୍କ ପକ୍ଷରୁ ପୃଥକ ପୃଥକ ରିଟ୍ ପିଟିସନ ଦାଏର କରାଯାଇଛି। ପୁରୀ ପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ରିଟ୍ ପିଟିସନ ଦାଖଲ କରିଛନ୍ତି। ସେହିପରି କଟକ ପାଇଁ ପୂର୍ବ ମନ୍ତ୍ରୀ ସମୀର ଦେ ଓ ଭୁବନେଶ୍ୱରରେ ପୌର ନିର୍ବାଚନ ଶୀଘ୍ର କରାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରସନ୍ନ ମିଶ୍ର। ଏହି ତିନୋଟି ମାମଲାର ପରିଚାଳନା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସରକାରଙ୍କ ପ୍ରସ୍ତୁତି। ହସ୍ପିଟାଲ ଆସୁଥିବା ସବୁ ଶିଶୁଙ୍କର ହେବ ଆରଟିପିସିଆର ପରୀକ୍ଷା। ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ସବୁ ଶିଶୁଙ୍କର ହେବ ଆରଟିପିସିଆର ପରୀକ୍ଷା। ଶିଶୁ ୱାର୍ଡରେ ଆଡମିସନ ହେବା ପୂର୍ବରୁ ଶିଶୁମାନଙ୍କ ପରୀକ୍ଷାକୁ ସୁନିଶ୍ଚିତ କରାଯିବ। ଆରଟିପିସିଆର ରିପୋର୍ଟ ନଥିଲେ ବି ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ଶିଶୁଙ୍କୁ ଚିକିତ୍ସା କରାଯିବ। ଏହି ରାଜ୍ୟସ୍ତରୀୟ ଶିଶୁ କୋଭିଡ କେୟାର ଟାସ୍କ ଫୋର୍ସ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ସମ୍ଭାବ୍ୟ ତୃତୀୟ ଲହରକୁ ନଜର ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି। ଜିଲ୍ଲାସ୍ତରରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟାସ୍କ ଫୋର୍ସ ଗଠନ ହେବ। ଏଥିରେ ସିଡିଏମ୍ଓଙ୍କ ସମେତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଓ ନିଶ୍ଚେତକ ବିଶେଷଜ୍ଞ ସାମିଲ ରହିବେ। ସ୍ୱାବ ନମୁନା କିପରି ସଂଗ୍ରହ କରାଯିବ, ଜିଲ୍ଲାପାଳମାନେ ସପ୍ତାହରେ ଥରେ ବୈଠକ କରିବା ପାଇଁ କୁହାଯାଇଛି। ଏହା ସହ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ଏ ସମ୍ପର୍କରେ ସମସ୍ତ ରଣନୀତି ପ୍ରସ୍ତୁତ ସହିତ ନିରୀକ୍ଷଣ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ, ସାମିଲ ହେଲେ ତିନୋଟି ଗ୍ରୁପ୍। ଚଳିତ ବର୍ଷ କରୋନା କଟକଣା ଭିତରେ ରାଜ୍ୟରେ ପାଳନ ହେବ 75ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଏଥିପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ପୋଲିସ ଡିଜି ଅଭୟଙ୍କ ଉପସ୍ଥିତିରେ ହୋଇଥିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ପୁରା ବ୍ୟବସ୍ଥାରେ ପୋଲିସ ଡିଜି ସମୀକ୍ଷା କରିଛନ୍ତି। କୋଭିଡ ଗାଇଡଲାଇନ ଅନୁସାରେ ସ୍ୱାଧୀନତା ଦିବସ ପାଳନ କରାଯିବ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ତିନୋଟି ଗ୍ରୁପକୁ ନେଇ ପରେଡ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ପରେଡ ସୁରକ୍ଷା ଦାୟିତ୍ୱ ରହିବେ 8 ପ୍ଲାଟୁନ ପୋଲିସ ଫୋର୍ସ। କରୋନା ଯୋଗୁଁ ଏବର୍ଷ ପରେଡ ସ୍ଥଳକୁ ଲୋକଙ୍କୁ ଆସିବା ବାରଣ କରାଯାଇଛି। କେବଳ ନିମନ୍ତ୍ରିତ ଅତିଥି ଆସିବେ। ସେହିପରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବି କରୋନା କଟକଣାରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯିବ। ବିଶେଷ କରି ମାଓ ଅଧିକୃତ ଜିଲ୍ଲାରେ ସ୍ୱାଧୀନତା ଦିବସରେ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, 1500 ଶିକ୍ଷକ ଦେଖୁଛନ୍ତି ମ୍ୟାଟ୍ରିକ ପରୀକ୍ଷା ଖାତା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷର ମ୍ୟାଟ୍ରିକ ଅଫଲାଇନ୍ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ରାଜ୍ୟର କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଭଳି ସାତୋଟି ଜିଲ୍ଲାର ନଅଟି କେନ୍ଦ୍ରରେ ଉତ୍ତର ଖାତା ଦେଖାଯାଇଛି। ଖାତା ଦେଖା ପାଇଁ 1500 ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅଳ୍ପ କିଛି ଶିକ୍ଷକ ଗତକାଲି ଅନୁପସ୍ଥିତ ଥିଲେ। ତାଙ୍କ ସ୍ଥାନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ସ୍ପଟ ଶିକ୍ଷକଙ୍କୁ ଖାତା ଦେଖା ପାଇଁ ନିୟୋଜିତ କରାଯାଇଛି। ଖାତା ଦେଖା ଆରମ୍ଭ ହୋଇଥିବା ବେଳେ ଆଶା କରାଯାଉଛି 14 ତାରିଖ ସୁଦ୍ଧା ଏହାକୁ ଶେଷ କରିବାକୁ ବୋର୍ଡ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପରୀକ୍ଷା ଫଳ ଚଳିତ ମାସ 22 ତାରିଖରେ ପ୍ରକାଶ କରିବାକୁ ବୋର୍ଡ ସ୍ଥିର କରିଥିବା ସୂଚନା ରହିଛି। ବୋର୍ଡ ପକ୍ଷରୁ ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 5 ତାରିଖରେ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଶେଷ ହୋଇଥିଲା। ଏଥିପାଇଁ 15,151 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ 12,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ଫ୍ଲାଟ୍ ଥିଲେ ହୋଇପାରିବେନି ଏକାଧିକ କାରର ମାଲିକ। ଯଦି ଜଣେ ବ୍ୟକ୍ତି ଗୋଟିଏ ଫ୍ଲାଟ୍ କିଣିଛନ୍ତି, ତେବେ ସେ ଏକାଧିକ କାରର ମାଲିକ ହୋଇପାରିବେନି। ଏମିତି ଏକ ନିୟମ ଲାଗୁ କରିଛନ୍ତି ବମ୍ବେ ହାଇକୋର୍ଟ। ଯାନବାହନ ପାଇଁ ନିର୍ଦ୍ଦିଷ୍ଟ ପାର୍କିଂ ସ୍ଥାନ ଉପରେ ମହାରାଷ୍ଟ୍ରରେ କୌଣସି ଏକକ ନୀତିର ଅଭାବକୁ ନେଇ ଦୁଃଖ ପ୍ରକାଶ କରି ବମ୍ବେ ହାଇକୋର୍ଟ କହିଛନ୍ତି ଯେ ପର୍ଯ୍ୟାପ୍ତ ପାର୍କିଂ ସ୍ଥାନ ନଥିଲେ ନାଗରିକମାନଙ୍କୁ ଏକାଧିକ ବ୍ୟକ୍ତିଗତ ଗାଡ଼ି କିଣିବାକୁ ଅନୁମତି ଦିଆଯିବ ନାହିଁ। ପ୍ରଧାନ ବିଚାରପତି ଦୀପଙ୍କର ଦତ୍ତା ଏବଂ ଜଷ୍ଟିସ୍ ଜିଏସ୍ କୁଲକର୍ଣ୍ଣିଙ୍କ ଏକ ଖଣ୍ଡପୀଠରେ ଗୁରୁବାର ଦିନ କହିଛନ୍ତି ଯେ କେବଳ ଗୋଟିଏ ଫ୍ଲାଟ୍ ଥିବା ପରିବାରକୁ ନିଜ ଘର ସୋସାଇଟିରେ ପର୍ଯ୍ୟାପ୍ତ ପାର୍କିଂ ସ୍ଥାନ ନଥିଲେ ଚାରି କିମ୍ବା ପାଞ୍ଚଟି କାର୍ ରଖିବାକୁ।
ଅନୁମତି ଦେବା ଉଚିତ ନୁହେଁ। ଏହି ବେଞ୍ଚରେ ନାଭି ମୁମ୍ବାଇ ବାସିନ୍ଦା ତଥା କାର୍ଯ୍ୟକର୍ତ୍ତା ସନ୍ଦୀପ ଠାକୁରଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଜନସ୍ୱାର୍ଥ ମାମଲା ଶୁଣାଣି ହୋଇଥିଲା, ଯାହା Unified Development Control and Promotion Regulation ନିୟମରେ ସଂଶୋଧନ କରି ଠିକାଦାରଙ୍କୁ କାର୍ ପାର୍କିଂ ସ୍ଥାନ ହ୍ରାସ କରିବାକୁ ଅନୁମତି ଦେଇଥିବା ସରକାରୀ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରିଥିଲା। ସନ୍ଦୀପ ଠାକୁର ତାଙ୍କ ଆବେଦନରେ କହିଛନ୍ତି ଯେ ଠିକାଦାରମାନେ ନୂତନ ବା ପର୍ଯ୍ୟାପ୍ତ ପାର୍କିଂ ସ୍ଥାନ ନ ଯୋଗାଇବା ଯୋଗୁଁ ବାସିନ୍ଦାମାନେ ଘର ବାହାରେ ପାର୍କିଂ କରିବାକୁ ବାଧ୍ୟ ହୁଅନ୍ତି। ନୂତନ କାର୍ କ୍ରୟରେ ହ୍ରାସ କରିବା ଆବଶ୍ୟକ। ଗୋଟିଏ ପରିବାରକୁ 4ରୁ 5ଟି ଯାନ ରଖିବାକୁ ଅନୁମତି ଦିଆଯାଇପାରିବ ନାହିଁ। ପ୍ରଥମେ ଏକାଧିକ କାର୍ ପାଇଁ ପାର୍କିଂ ସ୍ଥାନ ଅଛି କି ନାହିଁ ତାହା ଯାଞ୍ଚ କରିବା ଉଚିତ ବୋଲି ହାଇକୋର୍ଟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଢୁଛି ରାହୁଲଙ୍କ ଅଡୁଆ। ଟ୍ୱିଟର ପରେ ଇନଷ୍ଟା ଆକାଉଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଦାବି। ସୋସିଆଲ ମିଡିଆରେ ଦୁଷ୍କର୍ମ ଓ ହତ୍ୟା କରାଯାଇଥିବା ଦଳିତ ନାବାଳିକାର ପରିବାରର ଚିତ୍ର ସେୟାର କରିବା ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଟ୍ୱିଟରରୁ କାର୍ଯ୍ୟାନୁଷ୍ଠାନ ଦାବି କରିବା ପରେ ବର୍ତ୍ତମାନ ଶିଶୁ ସୁରକ୍ଷା ଆୟୋଗ ଫେସବୁକରୁ ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଆୟୋଗ ଫେସବୁକକୁ ଏକ ଚିଠି ଲେଖିଛନ୍ତି ଯେ ରାହୁଲ ଗାନ୍ଧୀ ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ପ୍ରକାଶ କରି ଝିଅର ପରିବାର ଚିତ୍ର ସେୟାର କରିଛନ୍ତି, ଯାହା ଆଇନ ବିରୁଦ୍ଧ ଅଟେ। ଟ୍ୱିଟର ବ୍ୟତୀତ ରାହୁଲ ଗାନ୍ଧୀ ସେହି ବିବାଦୀୟ ଚିତ୍ରକୁ ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ମଧ୍ୟ ସେୟାର କରିଛନ୍ତି, ଯେଉଁଥିପାଇଁ ତାଙ୍କ ଇନଷ୍ଟା ଆକାଉଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ହାଇ ଆଲର୍ଟ, ସ୍ୱାଧୀନତା ଦିବସରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ସ୍ୱାଧୀନତା ଦିବସ ପୂର୍ବରୁ ଭାରତର ସୁରକ୍ଷା ସଂସ୍ଥାଗୁଡ଼ିକୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ଚେତାବନୀ ଦିଆଯାଇଛି। ଗୋଇନ୍ଦା ତଥ୍ୟରୁ ଜଣାପଡ଼ିଛି ଯେ ପାକିସ୍ତାନୀ ଆତଙ୍କବାଦୀମାନେ ଦେଶର ସୁରକ୍ଷା ପ୍ରତିଷ୍ଠାନ ସମ୍ମୁଖ ପୋଷ୍ଟ ଆଦି ଉପରେ ଆକ୍ରମଣ କରିବାକୁ ଟାର୍ଗେଟ କରିଥିବା ବେଳେ ସେମାନେ ଦେଶ ଭିତରକୁ ନାନା ଭାବରେ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ପ୍ରବେଶ କରାଇବାରେ ଲାଗିଛନ୍ତି। ଏକାଧିକ ଗୋଇନ୍ଦା ସଂସ୍ଥା ଦେଶର ଆଇନ ପ୍ରବର୍ତ୍ତନକାରୀ ସଂସ୍ଥାଗୁଡ଼ିକୁ ଦେଇଥିବା ସୂଚନା ଅନୁସାରେ ଲସ୍କର ଏ ତୋଇବା ଏବଂ ଜୈସ ଏ ମହମ୍ମଦ ସମେତ ବିଭିନ୍ନ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଭାରତର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗତ ସପ୍ତାହରେ କାଶ୍ମୀରରୁ ଦିଲ୍ଲୀ ପର୍ଯ୍ୟନ୍ତ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଅଧିକ ସତର୍କ କରାଯାଇଛି। ଦେଶର ପ୍ରମୁଖ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ, ସୁରକ୍ଷା ପ୍ରତିଷ୍ଠାନ, ଫରୱାର୍ଡ ପୋଷ୍ଟ ଏବଂ ପ୍ରତିରକ୍ଷା ବାହିନୀ ସେମାନଙ୍କ ଟାର୍ଗେଟରେ ଅଛନ୍ତି ଏବଂ ଏହି ଆକ୍ରମଣ ପାଇଁ ଅତ୍ୟଧିକ ଆଇଇଡି ବ୍ୟବହାର କରାଯାଇପାରେ ବୋଲି ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଦିଦିଙ୍କ ବିରୁଦ୍ଧରେ ଧିକ୍କାର ଦିବସ। ତ୍ରିପୁରାରେ ଟିଏମସି ବିରୁଦ୍ଧରେ ବିଜେପିର ଧିକ୍କାର ଦିବସ ପାଳନ, ମମତା ଅରାଜକ ସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ। ତ୍ରିପୁରାରେ ତୃଣମୂଳ କଂଗ୍ରେସ ବିରୋଧରେ ବିଜେପି ଆୟୋଜନ କରୁଛି ଧିକ୍କାର ଦିବସ। ପୂର୍ବୋତ୍ତର ରାଜ୍ୟମାନଙ୍କରେ ତୃଣମୂଳ କଂଗ୍ରେସ ଅରାଜକତା ସୃଷ୍ଟି କରୁଥିବା ଅଭିଯୋଗ କରି ବିଜେପିର ସମସ୍ତ 60ଟି ନିର୍ବାଚନ ମଣ୍ଡଳୀରେ ବିଜେପି ଶୋଭାଯାତ୍ରା କରୁଛି। ଏହା ପୂର୍ବରୁ ତ୍ରିପୁରା ବିଜେପି ମୁଖପାତ୍ର ସୁବ୍ରତ ଚକ୍ରବର୍ତ୍ତୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁଲ ମନ୍ତବ୍ୟ ଦେଇଥିବା ଅଭିଯୋଗ ଆଣିଥିଲେ। ଗତ 7 ତାରିଖରେ ଘୋଲାଇ ଜିଲ୍ଲାରେ ତୃଣମୂଳ କଂଗ୍ରେସ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ 14 ଜଣ ଟିଏମସି କର୍ମୀ ଗିରଫ ହୋଇଥିଲେ। ସେମାନଙ୍କୁ ପୋଲିସ ଷ୍ଟେସନରେ ନିର୍ଯାତନା ଦିଆଯାଇଥିଲା। ସେମାନଙ୍କୁ ଖାଦ୍ୟ କିମ୍ବା ପାଣି ଦିଆଯାଇନଥିବା ଅଭିଯୋଗ କରିଥିଲେ ମମତା। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ସୁବ୍ରତ ଚକ୍ରବର୍ତ୍ତୀ। ମମତା ଭୁଲ ମନ୍ତବ୍ୟ ଦେଇ ଅଯଥା ତ୍ରିପୁରାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବା କହିଛନ୍ତି ସୁବ୍ରତ। ମମତାଙ୍କ ଏପରି କାର୍ଯ୍ୟକଳାପକୁ ବିରୋଧ କରି ଆଜି ଟିଏମସି ବିରୁଦ୍ଧରେ ଧିକ୍କାର ଦିବସ ଭାବେ ପାଳନ କରି ଶୋଭାଯାତ୍ରା ହେଉଛି। ଦେଖିବା ପରବର୍ତ୍ତୀ ଖବର, ମୁମ୍ବାଇରେ ପ୍ରଥମ ଡେଲ୍ଟା ପ୍ଲସ୍ ସଂକ୍ରମିତ ରୋଗୀଙ୍କ ମୃତ୍ୟୁ। କରୋନାର ଆଉ ଏକ ଭୟଙ୍କର ପ୍ରଜାତି ଡେଲ୍ଟା ପ୍ଲସ୍ କାରଣରୁ ମୁମ୍ବାଇର ପ୍ରଥମ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଏମ୍ସି ଅଧିକାରୀଙ୍କ ଅନୁଯାୟୀ ଗତ ମାସରେ ଜଣେ 63 ବର୍ଷିୟା ମହିଳା କରୋନା ଡେଲ୍ଟା ପ୍ଲସ୍ ଭାରିଏଣ୍ଟରେ ସଂକ୍ରମିତ ହୋଇଥିଲେ। ଅଧିକାରୀ କହିଛନ୍ତି ଯେ ମୃତ ମହିଳା ଜଣକ ଉଭୟ ଡୋଜ୍ ଟିକା ମଧ୍ୟ ନେଇଥିଲେ। ଏହି ସମୟରେ ସେ କେଉଁଆଡ଼େ ଯାତ୍ରା ମଧ୍ୟ କରିନଥିଲେ। ତେବେ ସେ ଫୁସଫୁସ ସଂକ୍ରମଣରେ ପୀଡ଼ିତ ଥିଲେ। ସେ କରୋନା ଭାଇରସରେ ସଂକ୍ରମିତ ହେବା ପୂର୍ବରୁ ସେ ଅସୁସ୍ଥ ଥିଲେ। 63 ବର୍ଷ ବୟସ୍କା ମହିଳା ଜୁଲାଇ 21ରେ କୋଭିଡ-19 ପାଇଁ ପଜିଟିଭ ପରୀକ୍ଷା କରିଥିଲେ ଏବଂ ଜୁଲାଇ 27ରେ ମୃତ୍ୟୁବରଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ କରୋନା। ବେଙ୍ଗାଲୁରୁରେ ଅଗଷ୍ଟ 1ରୁ 11 ମଧ୍ୟରେ 543 ଜଣ ସଂକ୍ରମିତ। ଅନେକଙ୍କଠାରେ ନାହିଁ କୋଭିଡ ଲକ୍ଷଣ। ଛୋଟ ପିଲାଙ୍କୁ କରୋନା। କୋଭିଡରେ ସଂକ୍ରମିତ ହେଉଛନ୍ତି ଛୋଟ ପିଲା, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ବେଙ୍ଗାଲୁରୁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଗଷ୍ଟ 1ରୁ 11 ତାରିଖ ମଧ୍ୟରେ 543 ଜଣ ପିଲା ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ବୟସ 19 ବର୍ଷ ମଧ୍ୟରେ ରହିଛି। ସବୁଠୁ ବଡ଼ କଥା ହେଉଛି, କରୋନାରେ ଏଯାଏଁ କୌଣସି ଛୋଟ ପିଲାଙ୍କ ମୃତ୍ୟୁ ହୋଇନାହିଁ। ଅନେକ ପିଲାଙ୍କଠାରେ ଲକ୍ଷଣ ନାହିଁ କିମ୍ବା ସାମାନ୍ୟ ଲକ୍ଷଣ ଦେଖାଦେଉଛି। ସେହିପରି ମିଜୋରାମରେ 128 ଜଣ ଛୋଟ ପିଲା ଆକ୍ରାନ୍ତ ହୋଇଛନ୍ତି। ଛୋଟ ପିଲା ଆକ୍ରାନ୍ତ ହେବା ପରେ ସ୍କୁଲକୁ ଛାଡ଼ୁନାହାନ୍ତି ଅଭିଭାବକ।
ଛୋଟ ପିଲାଙ୍କ ପାଇଁ ଟୀକା ଆସିନଥିବାରୁ ଏହି ବର୍ଗ ପ୍ରତି ବିପଦ ରହିଛି ବୋଲି କିଛି ବିଶେଷଜ୍ଞ କହୁଛନ୍ତି। ଆଉ କିଛି ବିଶେଷଜ୍ଞଙ୍କ ମତରେ ଏହି ମହାମାରୀକୁ ଛୋଟ ପିଲା ସହଜରେ ମୁକାବିଲା କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନାରେ କେତେ ଜଣଙ୍କର ହୋଇଛି ମୃତ୍ୟୁ, ଜଣାପଡୁନି କେବେ ସରିବ ହିସାବ। ପ୍ରତିଦିନ 60ରୁ 70 ଜଣଙ୍କର ମୃତ୍ୟୁର ଦିଆଯାଉଛି ହିସାବ। ଆଜି ଆଉ 60 କରୋନା ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଗତ କିଛି ଦିନ ଧରି ଲଗାତାର ଭାବେ ମୃତ୍ୟୁ ସଂଖ୍ୟା 60 ଉପରେ ରହୁଛି। ଦ୍ୱିତୀୟ ଲହର ହ୍ରାସ ପାଇଛି ଏବଂ ଦୈନିକ ସଂକ୍ରମଣ ମଧ୍ୟ ବେଶ କମିଛି। ହେଲେ ସରକାର ଦେଉଥିବା ଦୈନିକ ମୃତ୍ୟୁ ସଂଖ୍ୟାର ହିସାବ କିନ୍ତୁ କମିବାର ନାଁ ଧରୁନି। ଜୁଲାଇ 21 ତାରିଖରୁ ଲଗାତାର ଭାବେ ପ୍ରତିଦିନ 60ରୁ 70 ଲୋକଙ୍କର ମୃତ୍ୟୁ କଥା ସାମ୍ନାକୁ ଆସୁଛି। ଅଗଷ୍ଟ 1ରୁ 13 ଭିତରେ 855 ଜଣଙ୍କର ମୃତ୍ୟୁ କଥା ସରକାର ଜଣାଇ ସାରିଲେଣି। ପ୍ରଶ୍ନ ଆସୁଛି, ଏମିତି ଆଉ କେତେ ଜଣ କରୋନା ପ୍ରାଣ ହରାଇଛନ୍ତି? ସରକାରଙ୍କ ମୃତ୍ୟୁର ଅଡିଟ୍ ଏବେ ବି ଏମିତି ଚାଲିଛି। ତେବେ ଏମିତି କେତେ ଦିନ ଚାଲିଥିବ? ଆଉ କେତେ ଦିନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସଂଖ୍ୟା 60ରୁ 70 ଭିତରେ ରହୁଥିବ? ଗୋଟିଏ ପଟେ ଆତ୍ମୀୟ ସ୍ୱଜନକୁ କରୋନାରେ ହରାଇ ପରିବାର ଗୁଡ଼ିକର ମାନସିକତା ଅବସ୍ଥା କେମିତି ଅଛି, ସେ କଥା ଆମେ ଜାଣୁଛେ। ଅନ୍ୟପଟେ ମୃତ୍ୟୁ, ଶୁଦ୍ଧିକ୍ରିୟା ଏସବୁ ଧାର୍ମିକ ବିଶ୍ୱାସ ଓ ପରମ୍ପରା ସହିତ ଜଡ଼ିତ ହୋଇ ରହିଥିବାରୁ ମୃତକଙ୍କ ସମ୍ପର୍କରେ ଘୋଷଣା ବେଳେ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ଓ ଅଧିକ ସମ୍ବେଦନଶୀଳତା ରହିବାର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅପେକ୍ଷା କରିଛନ୍ତି 2,21,000 ଛାତ୍ରଛାତ୍ରୀ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ଓ ଧନ୍ଦାମୂଳକ ପରୀକ୍ଷା ଫଳାଫଳ। 2,21,000 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇବ। ଏହା ସହ ଧନ୍ଦାମୂଳକରେ 6000ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ଦଶମ ଶ୍ରେଣୀର ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀ ରଖିଥିବା ମାର୍କକୁ ଯୁକ୍ତ 2ରେ ଥିବା ବିଷୟ ସହିତ ମ୍ୟାପିଂ କରାଯାଇଥିଲା ଏବଂ ଏହାକୁ ଭିତ୍ତି କରି ଯୁକ୍ତ 2ରେ ମାର୍କ ଦିଆଯାଇଛି। ସୁପ୍ରିମକୋର୍ଟ ଜୁଲାଇ 31 ସୁଦ୍ଧା ଯୁକ୍ତ 2ରେ ଫଳାଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କେବଳ ବିଜ୍ଞାନ ଓ ବାଣିଜ୍ୟର ଫଳ ପ୍ରକାଶ ପାଇଥିଲା। ତେବେ କଳାର ଫଳାଫଳ ପ୍ରକାଶ କରିବା ପାଇଁ 2 ସପ୍ତାହ ସମୟ ମାଗିଥିଲେ। ଏହି ଅନୁସାରେ ଆସନ୍ତାକାଲି ବଢ଼ିଥିବା ସମୟ ଅବଧିର ଶେଷ ତାରିଖ। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ କହିଛି ଯେ ଆସନ୍ତାକାଲି ଫଳ ପ୍ରକାଶ ପାଇବ। ତେବେ କେତେବେଳେ ଫଳ ପ୍ରକାଶ ପାଇବ, ସେ ନେଇ ସମୟ ସ୍ପଷ୍ଟ ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର, ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ବିନା ସୁଧରେ ମିଳିବ 50,000 ଟଙ୍କା ଯାଏଁ ଋଣ। ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏଣିକି ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କୃଷି ପରେ ହସ୍ତତନ୍ତ ହିଁ ଗ୍ରାମାଞ୍ଚଳରେ ସର୍ବାଧିକ ଲୋକଙ୍କୁ ନିଯୁକ୍ତି ଯୋଗାଇଥାଏ। ବର୍ତ୍ତମାନ ରାଜ୍ୟର ଲକ୍ଷାଧିକ ଲୋକ ହସ୍ତତନ୍ତ ଉପରେ ନିର୍ଭର କରନ୍ତି। ବୁଣାକାରମାନେ ସେମାନଙ୍କ ଦକ୍ଷତା ଦ୍ୱାରା ଓଡ଼ିଶାର ମହାନ ସାଂସ୍କୃତିକ ପରମ୍ପରାକୁ ହସ୍ତତନ୍ତ ଜରିଆରେ ସାରା ବିଶ୍ୱରେ ଉପସ୍ଥାପନ କରି ଆସୁଛନ୍ତି ଏବଂ ଓଡ଼ିଶାର ତିଆରି ହସ୍ତତନ୍ତର ମଧ୍ୟ ବିଶେଷ ଚାହିଦା ରହିଛି। କିନ୍ତୁ ମହାମାରୀ କୋଭିଡ ପରିପ୍ରେକ୍ଷୀରେ ଗତ 2 ବର୍ଷରେ ହସ୍ତତନ୍ତ ବ୍ୟବସାୟ ଗଭୀର ଭାବରେ ପ୍ରଭାବିତ ହୋଇଛି ଏବଂ ଆମର ହଜାର ହଜାର ବୁଣାକାର ମାନଙ୍କ ରୋଜଗାରରେ ମଧ୍ୟ ହ୍ରାସ ଘଟିଛି। ଏହି ପ୍ୟାକେଜରେ କଂକ୍ରିଟ ହୋଇନଥିବା 15,000 ଲୁମ୍ପିଟ୍କୁ ପର୍ଯ୍ୟାୟକ୍ରମେ ଆଗାମୀ 3 ବର୍ଷରେ କଂକ୍ରିଟ କରାଯିବ। ପ୍ରତି ଲୁମ୍ପିଟ୍କୁ କଂକ୍ରିଟ ପାଇଁ 7,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ସୂଚନାଯୋଗ୍ୟ ଯେ ରାଜ୍ୟର 31,342ଟି ଲୁମ୍ପିଟ୍ ମଧ୍ୟରୁ ଏପର୍ଯ୍ୟନ୍ତ 15,071ଟି ଲୁମ୍ପିଟ୍କୁ କଂକ୍ରିଟ କରାଯାଇଛି। ସେହିପରି 3000 ବୁଣାକାର ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଅଧୀନରେ ପ୍ରାଥମିକତା ଭିତ୍ତିରେ ହାଉସ୍ କମ୍ ୱାର୍କ ସେଡ୍ ଯୋଗାଇ ଦିଆଯିବ। ଏପର୍ଯ୍ୟନ୍ତ 11,695ଟି ହାଉସ୍ କମ୍ ୱାର୍କ ସେଡ୍ ବୁଣାକାର ପରିବାରକୁ ଯୋଗାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ସମେତ ଅନ୍ୟ ସମସ୍ତ ନିର୍ବାଚନରେ 27% ପଛୁଆ ବର୍ଗଙ୍କୁ କରିବ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି 27% ଓବିସି ପ୍ରାର୍ଥୀ ଦେବ। ଆଜି ବିଜେଡି ଏହି ବଡ଼ ଘୋଷଣା କରିଛି। ପଞ୍ଚାୟତ ନିର୍ବାଚନ ପାଇଁ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଦଳ ଏହି ନିଷ୍ପତ୍ତି ନେଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ କହିଛି, ସାମ୍ପ୍ରତିକ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପଞ୍ଚାୟତରାଜ ସଂସ୍ଥାଗୁଡ଼ିକରେ ଆଗାମୀ ନିର୍ବାଚନ ପାଇଁ ଆବଶ୍ୟକୀୟ ସଂରକ୍ଷଣ ନିମନ୍ତେ ସରକାର ବିଚାର କରୁଛନ୍ତି, ଯାହାକି ସମ୍ପ୍ରତି ବିଭିନ୍ନ ନ୍ୟାୟାଳୟର ଅନ୍ତରୀଣ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାର ପରିଚାୟକ ହେବା ସଙ୍ଗେ ସଙ୍ଗେ ଏକ ଚୂଡ଼ାନ୍ତ ନିର୍ଯାସ ନେବାରେ ସହାୟତା କରିବ। ଦେଖିବା ପରବର୍ତ୍ତୀ ଖବର, ସ୍କ୍ରାପ୍ ପଲିସିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ଗାଡ଼ି କିଣିଲେ ପଞ୍ଜୀକରଣ ପାଇଁ ଦେବାକୁ ପଡ଼ିବ ନାହିଁ କୌଣସି ଅର୍ଥ। ଗୁଜୁରାଟରେ ନିବେଶକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଉପସ୍ଥିତ ଥିଲେ। ପିଏମ୍ ମୋଦି ଜାତୀୟ ଅଟୋମୋବାଇଲ ସ୍କ୍ରାପେଜ ନୀତି ଆରମ୍ଭ କରିଛନ୍ତି। ସେ କହିଛନ୍ତି, ଏହି ନୀତି ନୂଆ ଭାରତର ଅଟୋ ସେକ୍ଟରରୁ ଏକ ନୂତନ ପରିଚୟ ଦେବାକୁ ଯାଉଛି। ବୈଜ୍ଞାନିକ ଢଙ୍ଗରେ ଦେଶରେ ଅନୁପଯୁକ୍ତ ଯାନଗୁଡ଼ିକ ହଟାଇବାରେ ଏହି ନୀତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ନୀତି ସାଧାରଣ ପରିବାରକୁ ସବୁ ଉପାୟରେ ଉପକୃତ କରିବ। ପ୍ରଥମ ଲାଭ ହେଉଛି, ପୁରୁଣା କାରକୁ ସ୍କ୍ରାପ୍ କରିବା ପାଇଁ ଏକ ସାର୍ଟିଫିକେଟ୍ ଦିଆଯିବ। ଯେଉଁ ବ୍ୟକ୍ତିଙ୍କ ପାଖରେ ଏହି ସାର୍ଟିଫିକେଟ୍ ରହିବ, ତାକୁ ଏକ ନୂତନ ଗାଡ଼ି କିଣିବାରେ ପଞ୍ଜୀକରଣ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହା ସହିତ ତାଙ୍କୁ ସଡ଼କ ଟ୍ୟାକ୍ସରେ ମଧ୍ୟ କିଛି ରିହାତି ଦିଆଯିବ। ଦ୍ୱିତୀୟ ସୁବିଧା ହେବ ଯେ ରକ୍ଷଣାବେକ୍ଷଣ ମୂଲ୍ୟ, ମରାମତି ମୂଲ୍ୟ, ପୁରୁଣା ଯାନର ଇନ୍ଧନ ମଧ୍ୟ ସଞ୍ଚୟ ହେବ। ତୃତୀୟ ସୁବିଧା ସିଧାସଳଖ ଜୀବନ ସହିତ ଜଡ଼ିତ। ପୁରୁଣା ଯାନ, ପୁରୁଣା ଟେକ୍ନୋଲୋଜି ଯୋଗୁଁ ସଡ଼କ ଦୁର୍ଘଟଣାର ଆଶଙ୍କା ବହୁତ ଅଧିକ, ଯାହା ଏଥିରୁ ମୁକ୍ତି ମିଳିବ। ଚତୁର୍ଥ, ପ୍ରଦୂଷଣ ହେତୁ ଏହା ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ମଧ୍ୟ ହ୍ରାସ କରିବ। ଦେଖିବା ପରବର୍ତ୍ତୀ ଖବର। ଆଜି 9 ଜିଲ୍ଲାକୁ ବଜ୍ରପାତ ସହ ବର୍ଷା ସମ୍ଭାବନା। ରାଜ୍ୟର 24 ଜିଲ୍ଲାରେ ଅଭାବୀ ବର୍ଷା ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। କୋରାପୁଟ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ନୂଆପଡ଼ା ମୋଟ 6 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ପାଣିପାଗ କେନ୍ଦ୍ର ଜାରି ତଥ୍ୟରୁ ପ୍ରକାଶ ପାଇଛି। 24 ଅଭାବୀ ଜିଲ୍ଲା ମଧ୍ୟରୁ ଯାଜପୁର, ଭଦ୍ରକ, ଗଜପତି, ବଲାଙ୍ଗୀର, କେନ୍ଦୁଝର ଓ ଝାରସୁଗୁଡ଼ା ଆଦି 6 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିମାଣ 40% ଉପରେ ରହିଛି। ବାକି 18 ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ପରିମାଣ 20ରୁ 39% ମଧ୍ୟରେ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ସାଧାରଣତଃ ଶ୍ରାବଣ ମାସରେ ରାଜ୍ୟରେ ଅଧିକ ପରିମାଣର ବର୍ଷା ରେକର୍ଡ ହୁଏ, କିନ୍ତୁ ଚଳିତ ବର୍ଷ ଧାରା ଶ୍ରାବଣରେ ଧରା ଶୁଖିଲା ପଡ଼ିଥିବା ପରିଲକ୍ଷିତ ହୋଇଛି। ପାଣି ଅଭାବରୁ ମାଟି ଫାଟି ଆଁ କରୁଥିବା ବେଳେ ହେକ୍ଟର ହେକ୍ଟର ଜମିରେ ଲଗାଯାଇଥିବା ତଳି ମରିଗଲାଣି। ଶ୍ରାବଣ ମାସରେ ବର୍ଷାର ଦେଖା ନଥିବାରୁ ମୁଣ୍ଡରେ ହାତ ଦେଇ ପ୍ରମାଦ ଗଣିଲେଣି ଚାଷୀ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କ ସୂଚନା ମୁତାବକ ଏଯାବତ୍ ଓଡ଼ିଶାରେ ସ୍ୱାଭାବିକ ବର୍ଷା ପରିମାଣ 717 ମିଲିମିଟର ହେବା ଥିଲା। ହେଲେ ଏବେ ସୁଦ୍ଧା 498 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 30% ନିଅଣ୍ଟିଆ ରହିଛି। ମୌସୁମୀ ଜନିତ ନିମ୍ନ ଚାପ ରେଖା ଉତ୍ତର ପଟେ ରହିଥିବାରୁ ଓଡ଼ିଶାରେ ବୃଷ୍ଟିପାତ କମ୍ ହୋଇଛି। ଆସନ୍ତା 72 ଘଣ୍ଟା ଯାଏଁ ରାଜ୍ୟର ଏକାଧିକ ଜିଲ୍ଲାକୁ କାଳବୈଶାଖୀ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିବା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ସେପ୍ଟେମ୍ବର 1ରୁ OSSTET ପରୀକ୍ଷା। 288ଟି କେନ୍ଦ୍ରରେ ପରୀକ୍ଷା ଦେବେ 53,500 ପରୀକ୍ଷାର୍ଥୀ। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା OSSTET ପରୀକ୍ଷା ଆସନ୍ତା ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ରାଜ୍ୟରେ 288ଟି କେନ୍ଦ୍ରରେ ପ୍ରାୟ 53,500 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। 1 ତାରିଖରେ ହେବାକୁ ଥିବା ଏହି ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପର୍ଯ୍ୟାୟ ସକାଳ 9ରୁ 11:30 ପର୍ଯ୍ୟନ୍ତ ଚାଲିବ। 150 ନମ୍ବର ସମ୍ମିଳନୀ ପରୀକ୍ଷା ଲାଗି 2.5 ଘଣ୍ଟା ସମୟ ଧାର୍ଯ୍ୟ ରହିଛି। ଉକ୍ତ ପରୀକ୍ଷାରେ ଯୋଗ୍ୟତା ଅର୍ଜନ ଲାଗି ସାଧାରଣ ବର୍ଗର ପରୀକ୍ଷାର୍ଥୀଙ୍କ 90 ନମ୍ବର ଧାର୍ଯ୍ୟ ହୋଇଥିବା ବେଳେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଓବିସିଙ୍କ ଲାଗି 75 ନମ୍ବର ଧାର୍ଯ୍ୟ ରହିଛି। ସୂଚନାଯୋଗ୍ୟ, କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି OSSTET ପରୀକ୍ଷା ଲାଗି ବୋର୍ଡ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି। ପରୀକ୍ଷାର୍ଥୀଙ୍କ 53,000 ଅତିକ୍ରମ କରିଥିବା ପରୀକ୍ଷା କେନ୍ଦ୍ର ସଂଖ୍ୟା ପୂର୍ବବର୍ଷ ଅପେକ୍ଷା ଏଥର ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆପଣଙ୍କ ନିକଟରେ ଅଛି କି PF account? ତେବେ ଘଣ୍ଟାକ ମଧ୍ୟରେ ଆପଣଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଏପରି କରନ୍ତୁ ଆବେଦନ। ଦୁନିଆରେ ଲୋକଙ୍କୁ ଟଙ୍କା ସହ ଜଡ଼ିତ ଅନେକ ସମସ୍ୟା ରହିଛି। ଯଦି ଆପଣଙ୍କୁ ବି ଟଙ୍କା ଆବଶ୍ୟକତା ରହିଛି, ତେବେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଚାକିରି କରୁଛନ୍ତି ଓ ପାଖରେ PF account ଅଛି, ତେବେ ଘଣ୍ଟାକ ମଧ୍ୟରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। କରୋନା ମହାମାରୀର ସମସ୍ୟାକୁ ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏଫ୍ରୁ ଟଙ୍କା ଉଠାଇବାର ନିୟମରେ ପରିବର୍ତ୍ତନ କରିଛନ୍ତି। ଏଣିକି PF account ହୋଲ୍ଡରଙ୍କୁ ଟଙ୍କା ଉଠାଇବାକୁ 3ରୁ 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏବେ କେବଳ ଘଣ୍ଟାକ ମଧ୍ୟରେ PF ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆପଣ ଇପିଏଫ୍ରୁ 1 ଲକ୍ଷ ଟଙ୍କା ଆଡଭାନ୍ସ PF balance ଉଠାଇ ପାରିବେ। ଆପଣ ଯେକୌଣସି ପ୍ରକାରର ମେଡିକାଲ ଜରୁରୀକାଳୀନ ପରିସ୍ଥିତିରେ ଟଙ୍କା ଉଠାଇ ପାରିବେ। ଏହି ସର୍ଭିସର ଫାଇଦା ଉଠାଇବାକୁ ହେଲେ ଆପଣଙ୍କୁ ଖର୍ଚ୍ଚ ଦେଖାଇବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏଥିପାଇଁ କିପରି ଆବେଦନ କରିବେ। ସର୍ବପ୍ରଥମେ www.epfindia.gov.in link ଉପରେ କ୍ଲିକ୍ କରନ୍ତୁ। ହୋମ୍ ପେଜ୍ରେ ଡାହାଣ ପଟରେ କୋଭିଡ-19ର ଏକ ଟ୍ୟାବ୍ ରହିଛି। ଏହି ଟ୍ୟାବ୍ ଉପରେ କ୍ଲିକ୍ କରି ଆପଣ ଅନଲାଇନ୍ ଆଡଭାନ୍ସ ଦାବି ନେଇପାରିବେ। Unified portal mem.epfindia.gov.in online ସେବାକୁ ଯାଆନ୍ତୁ। ଫର୍ମ ନମ୍ବର 31, 19, 10C ଏବଂ 10Dକୁ ଯାଆନ୍ତୁ। ଆପଣଙ୍କ ବ୍ୟାଙ୍କ ଖାତାର ଶେଷ ଚାରି ଅଙ୍କ ଏଣ୍ଟର କରନ୍ତୁ ଏବଂ ଯାଞ୍ଚ କରନ୍ତୁ। ପ୍ରୋସିଡ୍ ଅଫ୍ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରନ୍ତୁ। ଡ୍ରପ୍ ଡାଉନ୍ରୁ PF ଆଡଭାନ୍ସକୁ ଚୟନ କରନ୍ତୁ। ଫର୍ମ ନମ୍ବର 31 ନିଜ କାରଣକୁ ଚୟନ କରନ୍ତୁ। ଆବଶ୍ୟକ ଟଙ୍କାର ପରିମାଣ ଏଣ୍ଟର କରନ୍ତୁ ଏବଂ ଚେକ୍ର ସ୍କ୍ରାପ୍ କପି ଅପଲୋଡ କରନ୍ତୁ ଏବଂ ଆପଣଙ୍କର ଠିକଣା ଏଣ୍ଟର କରନ୍ତୁ। ଗେଟ୍ ଆଧାର OTP ଉପରେ କ୍ଲିକ୍ କରନ୍ତୁ ଏବଂ ଆଧାର ସହ ଲିଙ୍କ ହୋଇଥିବା ମୋବାଇଲରେ ଆସିଥିବା OTP type କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଦାବି ଦାଖଲ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଜି 1193 ନୂଆ ଆକ୍ରାନ୍ତ ଚିହ୍ନଟ, 60 ମୃତ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ।
ପୁଣି ରାଜ୍ୟରେ କମିଲା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 1193 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ନୂଆ ଆକ୍ରାନ୍ତ। 1193, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 695, ସ୍ଥାନୀୟ ଅଞ୍ଚଳରୁ 498। କେଉଁ ଜିଲ୍ଲାରୁ କେତେ ଜାଣି ରଖନ୍ତୁ। ଅନୁଗୁଳ 49, ବାଲେଶ୍ୱର 69, ବରଗଡ଼ 10, ଭଦ୍ରକ 15, ବଲାଙ୍ଗୀର 9, ବୌଦ୍ଧ 3, କଟକ 161, ଦେବଗଡ଼ 5, ଢେଙ୍କାନାଳ 31, ଗଜପତି 2, ଗଞ୍ଜାମ 13, ଜଗତସିଂହପୁର 56, ଯାଜପୁର 50, ଝାରସୁଗୁଡ଼ା 10, କନ୍ଧମାଳ 4, କେନ୍ଦ୍ରାପଡ଼ା 29, କେନ୍ଦୁଝର 20, ଖୋର୍ଦ୍ଧାରୁ 425, କୋରାପୁଟ 4, ମାଲକାନଗିରି 3, ମୟୂରଭଞ୍ଜ 22, ନବରଙ୍ଗପୁର।